ମୃତ୍ୟୁମୁଖରୁ ଫେରିଲେ ମତ୍ସ୍ୟଜୀବୀ। ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚିଯାଇଥିବା ଚାରିଜଣ ମତ୍ସ୍ୟଜୀବୀ ଫେରି ଆସିଛନ୍ତି। ଶନିବାର ସନ୍ଧ୍ୟା ସମୟରେ ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣ ମୁହଁରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ସମୟରେ ସମୁଦ୍ରର ପ୍ରଖର ଲହଡ଼ିରେ ଡଙ୍ଗାଟି ଦୁଇ ଫାଳ ହୋଇଯାଇଥିଲା। ଏହା ସହିତ ଡଙ୍ଗାର ଗୋଟିଏ ଫାଳରେ ଚାରିଜଣ ମତ୍ସ୍ୟଜୀବୀ ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ମାଛଧରା ବନ୍ଦର ମଧ୍ୟରୁ ଏକ ବୋଟ୍ ଭାସିଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସମୁଦ୍ରର ପ୍ରଖର ସ୍ରୋତ କାରଣରୁ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆସିବା ସମ୍ଭବ ହୋଇପାରିନଥିଲା। ତେବେ ନେହେରୁ ବଙ୍ଗଳା ମୁହାଣ ପୋତି ହୋଇଯିବା କାରଣରୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ଏହା କୌଣସି ସ୍ଥାନୀୟ ପ୍ରତିକାର ପାଇଁ ଦାବି କରିଛନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ।
ଲୋଡ଼ ଅଧିକା ହେଇଗଲା, ଗଲାବେଳକୁ ସେଇଟା ଡେଇଁକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲାବେଳକୁ ଦୁଇଟା କଣ୍ଡେଇ ହେଇଯାଇଛି, ଗୋଟେ କଣ୍ଡେଇ ମିଳିଥିଲେ ମୋତେ। ସେ ଚାରିଜଣ ତା ଉପରେ ବସିକିରି କାଲି ସନ୍ଧ୍ୟା ହେଲେ ଆଜି ସମସ୍ତୁ ଆସିଲା।
ସେମାନେ ସେ ବହୁତ ଭୟକମ୍ପିତ ହେଇଯାଇଛନ୍ତି। ମାନେ ମରଣ ଅବସ୍ଥାରେ ସେମାନେ ମରଣକୁ ଦେଖିକିରି ଆଇଛନ୍ତି। କିଏ ଉଦ୍ଧାର କରିପାରିବ? ସମୟଟା ହେଇଯାଉ, ସନ୍ଧ୍ୟା ହେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ଦୟାରୁ ସମସ୍ତେ ଆମ ବୋଟ୍ଟା ଯାଇପାରିଲେ ସେଠିକି। ତା ଗୋଟେ ବୋଟ୍ ବି ଆସିଛନ୍ତି, ସେ ଦୁଇ ଜଣ ତାକୁ ଉଦ୍ଧାର କରିକିରି ପାଳେ ଆମ ବୋଟ୍ଟା ଆଉ ଗୋଟେ ପାଳଟା ଆମର ଯେଉଁ ବାବୁରାଓ ବୋଲିକି ତାଙ୍କ ବୋଟ୍ ବାଲା ଆସିକି ତାଙ୍କୁ ହେଲ୍ପ କଲେ। ସେ ଦୁଇ ଜଣ ଦୁଇଟା ବୋଟ୍ ନେଇକିରି ଆମ ବର୍ଣ୍ଣି ଆଡ଼େ ବୁଲିକିରି ଆଇଛନ୍ତି।